ଗତକାଲି ତା 19/7/2022ରେ ଠିକ୍ 5ଟା ବେଳକୁ ଆମକୁ ଖବର ଆସିଲା ଯେ ଏସଟିଏଫ ଟିମ୍ ଆମକୁ ଖବର ଦେଲେ ଯେ ଗୋଟେ ବାଘ ଛାଲ ଜବତ ହେଇଛି। ଆମେ ତମେ ସାଙ୍ଗେ ସାଙ୍ଗେ ରସ୍ ଏଇ ଯେଉଁ ସେ ଯେଉଁ ଜାଗାରୁ ସିଜ୍ କରିଥିଲେ ସେମାନେ, ତାଙ୍କ ସେଠିକୁ ଗଲୁ। ସେଠାରେ ତାପରେ ସେମାନେ ଆମକୁ ହ୍ୟାଣ୍ଡ ଓଭର କଲେ ସେ ବାଘ ଛାଲ। ଗତକାଲି ସେମାନେ ହ୍ୟାଣ୍ଡ ଓଭର କରିଥିଲେ କି ସ୍ପେଶାଲ ଟାସ୍କ ଫୋର୍ସ ଭୁବନେଶ୍ୱରରୁ ସେମାନେ ଆସିଛନ୍ତି। ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯାହା ଯେଉଁଠି ହେଉଛି, ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କରୁଛନ୍ତି ଏବଂ ଚେଷ୍ଟା କରିଛନ୍ତି ଧରିବା ପାଇଁ ଏବଂ କାଲି ସେମାନେ ଧରିଛନ୍ତି ମଧ୍ୟ ଆସାମୀକୁ। ଯେହେତୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ହେଇଛି, ସେମାନେ ଆମର ନିୟରେଷ୍ଟ ରେଞ୍ଜ ଅଫିସ୍ ହିସାବରେ ଆମ ଗୁପ୍ତେଶ୍ୱର ରେଞ୍ଜକୁ ଆମକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆମେ ତାଙ୍କୁ ୱାଇଲ୍ଡ ଲାଇଫ୍ ଯେଉଁ ୱାଇଲ୍ଡ ଲାଇଫ୍ ବଧ କରିବା ବା ମାରିବା ବା ତାକୁ ଟ୍ରେଡ୍ କରିବା, ବେପାର କରିବା, ଏଗୁଡ଼ାକ ହେଉଛି ଆଇନଗତ ଅପରାଧ। ସେଥିପାଇଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ସେମାନେ ଦଣ୍ଡିତ ହେବେ। ସେ ଅନୁସାରେ ସେକ୍ସନ୍ 9, 39, 44 ଏବଂ 49 ବିରେ ଆଧାର କରିକିରି ଆମେ ହେଉଛି ଏଫଆଇଆର୍ କାଟିଛୁ ଏବଂ 51, section 51 of 19 Wild Life Protection Act 1972 ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ। ଆମେ ଆଜି ସେମାନଙ୍କୁ ଫରୱାର୍ଡ଼ କରୁଛୁ କୋର୍ଟକୁ, ଏସଡିଜେଏମ୍ କୋର୍ଟ ଜୟପୁରକୁ। ଆସାମୀ ଯିଏ ଆମେ ଯାହାକୁ ଧରିଛୁ, ସେ ଆସାମୀ ନାଁ ହେଲା, ଆମେ ଯେଉଁଟା ଧରା ହେଇଛି, ମନୋହର ଗୌଡ଼। ତା ବାପାର ନାଁ ହେଉଛି ମାଧବ ଗୌଡ଼। ତାର ବୟସ ପାଖାପାଖି 22 ବର୍ଷ ହେବ। ସିଏ ଖବର ପାଇକି ବାଗଦରୁ ଜଣେ କିଏ କ'ଣ, ସେ ଯାହା ଷ୍ଟେଟମେଣ୍ଟ ଦେଉଛି, ତା ସାଙ୍ଗରେ ଜଣେ ଲବ ଆସିଥିଲା। ସେ ଦୁଇ ଜଣ ଆସିକି ଧରିକି ଆସୁଥିଲେ। ସେମାନେ ଡିଲ୍ କରିଥିଲେ 60,000 ଟଙ୍କାରେ ବିକ୍ରି କରିବା ପାଇଁ ସେ ବାଘ ଛାଲକୁ। ସେହି ସମୟରେ ସେମାନେ ଆମର ଏସଟିଏଫ ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଧରି ଦେଇଛନ୍ତି।
ଆପଣ ଆସନ୍ତୁ।